ଦୀର୍ଘ 15 ମାସର ଲକଡାଉନ ପରେ ବିଦ୍ୟାଳୟର ଫାଟକରୁ ଖୋଲିଛି ତାଲା। ବିଦ୍ୟାର୍ଥୀମାନେ ଏବେ ବିଦ୍ୟାଳୟର ପରିସରରେ। ଛାତ୍ରଛାତ୍ରୀଙ୍କୁ ନେଇ ଚଳଚଞ୍ଚଳ ହୋଇ ଉଠୁଛି ବିଦ୍ୟାଳୟ ପରିସର। ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ଗୃହରେ ସିଧାସଳଖ ବ୍ଲାକବୋର୍ଡ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଇଛି। କୋଭିଡ କଟକଣା ମଧ୍ୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖାଯାଇ ଶିକ୍ଷକମାନେ ଶିକ୍ଷା ପ୍ରଦାନ କରିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବାସ୍ତବ ସ୍ଥିତି କଣ ତାହା ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଲେ ବାସୁଦେବପୁରର ସର୍ବପୁରାତନ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏବଂ ସାଉଁଟିଥିଲେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଅନୁଭୂତି।
ସବୁବେଳେ ସଫାସଫି ହୁଏ, କାହିଁକିନା କରୋନା ସେଣ୍ଟର ହେଇଥିଲା, କରୋନା ଟେଷ୍ଟ ହେଉଥିଲା, ତେଣୁ ସବୁବେଳେ ଆମର ସଫାସଫି ସବୁବେଳେ ଚାଲୁଥାଏ। ଆମେ ମଧ୍ୟ 4 ଦିନ ହେଲା ସଫାସଫି ଜୋରଦାର କରୁଛୁ, ଆଜି ସଫା ବି କରୁଛୁ। ସବୁବେଳେ ସଫା ବି ହୁଏ, ମଇଳା ହୁଏ, ସଫା ହୁଏ, ସଫା ମଇଳା ବି ହୁଏ।
ଆମେ ପିଲାମାନଙ୍କ ପାଇଁ ଯେତିକି ସମ୍ଭବ ସେତିକି ହିସାବରେ କରୁଛୁ କାମ। ପିଲାମାନଙ୍କୁ ସାମାଜିକ ଦୂରତା ଦେଇକି ବସଉଛୁ, ସାନିଟାଇଜର କରାଉଛୁ, ଆଉ ମୁହଁରେ ମାସ୍କ ପିନ୍ଧିବା ପାଇଁ ସଚେତନ କରାଉଛୁ।
ଖୁସି ଅଛୁ, ଏତେ ଦିନ ପରେ ସାଙ୍ଗସାଥିମାନଙ୍କୁ ଦେଖୁଛୁ, ବହୁତ ବହୁତ ଏକ୍ସାଇଟେଡ଼ ଅଛି। ଆଉ ପଢ଼ାପଢ଼ି ଟିକେ ବେଶୀ ଭଲସେ ହେବ ଭାବୁଛୁ ଆଉ ଭଲ ରେଜଲ୍ଟ କରିବୁ।
ଖୁସି ଲାଗୁଛି, ଯେହେତୁ କରୋନା ଟାଇମ୍ରେ ସ୍କୁଲ ବନ୍ଦ ଥିଲା, ଆଉ ସେଥିପାଇଁ ଆମେ ସାଙ୍ଗସାଥି ସହିତ ମିଳିପାରିନଥିଲୁ ଆଉ ପାଠପଢ଼ାରେ ବି ବହୁତ ଅସୁବିଧା ହେଉଥିଲା। ଆଉ ଅନଲାଇନ୍ରେ ଆମେ ପାଠ ପଢ଼ି ପାରୁନଥିଲୁ। ଯେହେତୁ ଅଫଲାଇନ୍ରେ ଏବେ ପାଠପଢ଼ା ଷ୍ଟାର୍ଟ ଅଛି, ସେହେତୁ ଆମେ ବହୁତ ଖୁସି ଅଛୁ।
ଆଜି ପିଲାମାନଙ୍କ ଖୁସିର ମଧ୍ୟ ବସ୍ତାନି ଧରି ସ୍କୁଲକୁ ଆସିବା, 90 ଦିନ ଭିତରେ ସ୍କୁଲକୁ ଆସିବା ଆଉ ସ୍କୁଲକୁ ଯିବା ଭିତରେ ଆଜି ଥିଲା ଗୋଟେ ନିଆରା। ଆଜି ପିଲାମାନଙ୍କ ଭିତରେ ଗପସପ ହେବା ଏବଂ ଗୋଟେ ଡେସ୍କରେ ବସି ଗପସପ ହେବାର ଗୋଟେ ମୌକା ମିଳିଥିଲା। କିନ୍ତୁ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ଯେଉଁ ପିଲାମାନଙ୍କ ଭିତରେ କରୋନାର ଯେଉଁ ଭୟ ଥିଲା ଏବଂ ଗାର୍ଡ଼ିଆନ୍ ମାନେ ଆଜି ଯେଉଁ ସ୍କୁଲରେ ପିଲାମାନଙ୍କୁ ଛାଡ଼ୁନଥିବାର ଦେଖିବାକୁ ମିଳିଥିଲା ଏବଂ ପିଲାମାନଙ୍କର ଆଜି ଖୁସିରେ ପିଲାମାନେ କହି ଆଜି ଘରୁ କହି ଗାର୍ଡ଼ିଆନମାନଙ୍କୁ କହି ଆଜି ମଧ୍ୟ ବିଦ୍ୟାଳୟକୁ ଆସିଥିବାର ଦେଖିବାକୁ ମିଳିଥିଲା। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।